ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। ନମ୍ବର 1, ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 5 ଲକ୍ଷ ଆକ୍ରାନ୍ତ, ଆଜି 10,000ରୁ ଉର୍ଦ୍ଧ୍ୱ ଆରୋଗ୍ୟ। ରାଜ୍ୟରେ ଆଜି 10,781 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାକୁ ସର୍ବାଧିକ 1605 ଆକ୍ରାନ୍ତ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 5,02,455କୁ ବୃଦ୍ଧି ପାଇଛି। ନମ୍ବର 2, ଶ୍ରୀମନ୍ଦିରରେ କାର୍ଯ୍ୟାଳୟ ସମ୍ମୁଖରେ ତିନି ରଥର ନିର୍ମାଣ ଅନୁକୂଳ ପରେ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଛନ୍ତି ମହାପ୍ରଭୁ। କରୋନା ମହାମାରୀ ଓ ଧାର୍ମିକ ସମାବେଶ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କଟକଣାକୁ ଦୃଷ୍ଟିରେ ରଖି ଶ୍ରୀଜଗନ୍ନାଥ ଚନ୍ଦନ ଯାତ୍ରା ଶନିବାର ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନି ରଥର ନିର୍ମାଣ ଅନୁକୂଳ ପରେ ନରେନ୍ଦ୍ର ପୁଷ୍କରିଣୀ ଜଳକ୍ରୀଡ଼ା କରୁଛନ୍ତି ମହାପ୍ରଭୁ। ଜଳକ୍ରୀଡ଼ା ପରେ ମାଣ୍ଡୁଅ ଭୋଗ ଖାଇ କରିବାର ନୀତି ରହିଛି। କେବଳ ପରମ୍ପରା ତଥା ବିଧି ରଖି ନିମନ୍ତେ ସର୍ବନିମ୍ନ ସେବାୟତମାନଙ୍କ ଉପସ୍ଥିତିରେ ଚନ୍ଦନ ଯାତ୍ରା ପାଳନ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 3, କରୋନା ଟେଷ୍ଟିଂ ଲାଗି ଭୁବନେଶ୍ୱରରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବିଏମ୍ସି କମିଶନର। ଏକା ରହୁଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟେଷ୍ଟିଂ ସେଣ୍ଟରକୁ ଯିବାରୁ ଅସୁବିଧା ଥିଲେ ମଧ୍ୟ ବରିଷ୍ଠ ନାଗରିକ 1929କୁ କଲ୍ କରିପାରିବେ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟିମ୍ ଯାଇ ଘରଠୁ ନମୁନା ସଂଗ୍ରହ କରିବେ। ବିଏମ୍ସି କମିଶନର ସଞ୍ଜୟ ସିଂ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ଆସନ୍ତା ସୋମବାରଠାରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ସେହିପରି ସୋମବାରଠାରୁ ବିଏମ୍ସି ଅଞ୍ଚଳରେ ଅଧିକ ଟେଷ୍ଟିଂ ସେଣ୍ଟରରେ ଖୋଲାଯିବ। ଟିକାକରଣ କେନ୍ଦ୍ର ବଢ଼ାଇବାକୁ ଯୋଜନା ଚାଲିଛି। ଟିକାକରଣ ମଧ୍ୟ ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟବସ୍ଥା କରାଯିବ। ନମ୍ବର 4, ଗ୍ଲୋବାଲ ଟେଣ୍ଡର ପାଇଁ 19ରେ ପ୍ରିବିଡ୍ ଆଲୋଚନା। ରାଜ୍ୟ ସରକାର କିଣିବେ 3 କୋଟି 80 ଲକ୍ଷ ଟିକା, ମୁଖ୍ୟ ଶାସନ ସଚିବ। ରାଜ୍ୟ ସରକାର କରୋନା ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ଏଥିରେ ଜନସାଧାରଣ ସହଯୋଗ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି ଯେ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ରାଜ୍ୟ ସରକାର ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। କୋଭିଡ ସଚେତନମୂଳକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଗତ କିଛି ଦିନ ପୂର୍ବରୁ ରାଜ୍ୟ କ୍ୟାବିନେଟରେ କରୋନା ଟିକା ନେଇ ଗ୍ଲୋବାଲ ଟେଣ୍ଡର ପାଇଁ ଅନୁମୋଦନ କରାଯାଇଥିଲା। ଏହାରି ମାଧ୍ୟମରେ ଆମେ ଯଥାସମ୍ଭବ ରାଜ୍ୟବାସୀଙ୍କୁ ଟିକା ଯୋଗାଇ ଦେଇପାରିବା ଏବଂ ଲୋକଙ୍କର ଜୀବନ ବଞ୍ଚାଇ ପାରିବା। ଗତକାଲି ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଛି। ଓଡ଼ିଶା ମେଡିକାଲ କର୍ପୋରେସନ ତରଫରୁ ଏହି ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା 19 ତାରିଖରେ ପ୍ରିବିଡ୍ ପାଇଁ ଆଲୋଚନା ହେବ। 28 ତାରିଖ ସୁଦ୍ଧା କମ୍ପାନୀମାନେ ଟେଣ୍ଡର ସାମିଲ ହେବେ। ଯେତେ ଶୀଘ୍ର ସମ୍ଭବ 3 କୋଟି 80 ଲକ୍ଷ ଟିକା କିଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରାଯାଇଛି। 4 ମାସ ଭିତରେ ଏହି ଟିକା କିଣାଯିବ। କମ୍ ସମୟ ମଧ୍ୟରେ ଗ୍ଲୋବାଲ ଟେଣ୍ଡର ଡାକିବାର ଓଡ଼ିଶା ପ୍ରଥମ ରାଜ୍ୟ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ନମ୍ବର 5, ପୁରୀ ସ୍ୱର୍ଗଦ୍ୱାରରେ ନବୀକରଣ ପରେ ଏକକାଳୀନ 28ଟି ଶବଦାହ ହୋଇପାରିବ। ପୁରୀ ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ ସାରିବା ପରେ ଆଜି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। କରୋନା କାଳରେ ପୁରା କୋଭିଡ କଟକଣା ଭିତରେ ସ୍ୱର୍ଗଦ୍ୱାର ଲୋକାର୍ପଣ କରାଯାଇଛି। ସ୍ୱର୍ଗଦ୍ୱାର ନବୀକରଣ ପରେ ଏଠାରେ ଏକକାଳୀନ 28ଟି ଶବଦାହ ହୋଇପାରିବ ବ୍ୟବସ୍ଥା ହୋଇଛି। ଏହାସହ ହରିଶ୍ଚନ୍ଦ୍ର ଯୋଜନାରେ ଗରିବ ଲୋକ ମାଗଣାରେ ଶବଦାହ କରିପାରିବେ ବୋଲି ପୁରୀ ପୌର ପରିଷଦ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏପ୍ରିଲ 22ରେ ଡ୍ରାଏ ରନ୍ ହୋଇଥିଲା। ପୁରୀ ଜିଲ୍ଲାପାଳ ଆଜି ସ୍ୱର୍ଗଦ୍ୱାର ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ନମ୍ବର 6, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 11,805 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1414। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 11,805 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 6611 ଚିହ୍ନଟ ହୋଇଥିବା ବେଳେ 5194 ଜଣ ହେଉଛନ୍ତି ସ୍ଥାନୀୟ ଆକ୍ରାନ୍ତ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟାରେ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1414 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 1197 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନମ୍ବର 7, ଜୁନ୍ 10ରୁ ମୌସୁମୀ ବର୍ଷା। ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ କେରଳ ଛୁଇଁବାର ସ୍ୱାଭାବିକ ସମୟ ଜୁନ୍ 1 ତାରିଖ ହୋଇଥିବା ବେଳେ ଚଳିତ ବର୍ଷ ଏହା ଦିନେ ପୂର୍ବରୁ ଅର୍ଥାତ୍ ମେ 31 ତାରିଖରେ ଛୁଇଁବ ବୋଲି ଆଜି କହିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ଜୁନ୍ 10 ତାରିଖ ଦିନ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ର ସୂଚନା ମୁତାବକ ଚଳିତ ବର୍ଷ ମୌସୁମୀ ମେ 31 ତାରିଖରେ କେରଳ ଛୁଇଁବ। ବିଭିନ୍ନ ମଡେଲରେ ଆକଳନ ଅନୁଯାୟୀ 4 ଦିନ ଏପଟେ ସେପଟେ ଅର୍ଥାତ୍ ମେ 17ରୁ ଜୁନ୍ 4 ଭିତରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ସୃଷ୍ଟି ହେଉଛି। ଏଣୁ କେନ୍ଦ୍ର ପକ୍ଷରୁ ଏକ ହାରାହାରି ହିସାବରେ ମେ 31 ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରାଯାଇଛି। ଭାରତରେ ମୌସୁମୀ ଗତିକୁ ଲକ୍ଷ୍ୟ କଲେ ଜଣାପଡ଼େ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଥମ ବର୍ଷା ଦକ୍ଷିଣ ଆଣ୍ଡାମାନ ସାଗରରେ ହୋଇଥାଏ। ଏହାପରେ ମୌସୁମୀ ବାୟୁ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ବଙ୍ଗୋପସାଗରରେ ମୁହାଁ ହୁଏ। ଏହି ଅନୁଯାୟୀ ମେ 22 ତାରିଖ ଆଡ଼କୁ ଆଣ୍ଡାମାନ ସାଗରରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ଗତ 16 ବର୍ଷ ଧରି ଭାରତୀୟ ପାଣିପାଗ ବିଭାଗ ମୌସୁମୀର ଆଗମନକୁ ନେଇ କରିଥିବା ଆକଳନ ସଠିକ୍ ପ୍ରମାଣିତ ହୋଇଛି। ଚଳିତ ବର୍ଷ ମଧ୍ୟ ଆଇଏମ୍ଡି ଆକଳନ ଅନୁଯାୟୀ ସଠିକ୍ ସମୟ ମୌସୁମୀ କେରଳ ଛୁଇଁବ ବୋଲି ଆଇଏମ୍ଡି ଦାବି କରିଛି। ନମ୍ବର 8, ଜେଇ ସ୍ଥଗିତ, ଜୁନ୍ 15 ଯାଏ ବଢ଼ିଲା ଆବେଦନ ସମୟ।
ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ କଲେଜର MBA, MCA, MTech ଏବଂ architect, M Plan, M Pharm, instructor, MBA, lateral entry, BTech ଓ ବି ଫାର୍ମ ପାଠ୍ୟକ୍ରମରେ ନାମଲେଖା ଲାଗି ଜୁନ୍ 17ରୁ 24 ମଧ୍ୟରେ ହେବାକୁ ଥିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇକୁ ସ୍ଥଗିତ ରଖାଯାଇଛି।
Audio Jungle.
ରାଜ୍ୟରେ ବ୍ୟାପୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ପରୀକ୍ଷା ସମ୍ପର୍କରେ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ଓଜେଇଇ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 9, ପଛୁଆ ଇଲାକା ପାଇଁ ଟିକା ବି ଅପହଞ୍ଚ, ମୋବାଇଲ ନେଟୱାର୍କ ନାହିଁ, ପଞ୍ଜୀକରଣ ବାଧା। ରାଜଧାନୀ ଭୁବନେଶ୍ୱରରେ ହାତରେ ସ୍ମାର୍ଟଫୋନ୍ ଥାଇ ବି କୋଭିଡ ଟିକା ପଞ୍ଜୀକରଣ ପାଇଁ ନାକେଦମ ହୋଇପଡ଼ୁଛନ୍ତି 18ରୁ 45 ବର୍ଷ ଅନେକ ଯୁବବର୍ଗ। ଏଭଳି ସ୍ଥିତିରେ ମୋବାଇଲ ନେଟୱାର୍କ ନଥିବା ରାଜ୍ୟରେ ପଛୁଆ ଇଲାକାର 6278 ଗାଁରେ 18ରୁ 45 ବର୍ଷ ଲୋକଙ୍କ ଟିକା ପଞ୍ଜୀକରଣ କିଭଳି ହେବ, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ମାତ୍ର 28.22% ଲୋକଙ୍କ ଇଣ୍ଟରନେଟ୍ ସବସ୍କ୍ରିପସନ୍ ରହିଛି। ଦେଶର ହାରାହାରି ଟେଲି ଡେନ୍ସିଟି 91.09% ରହିଛି। ସେଥିରୁ ଓଡ଼ିଶାରେ ସ୍ଥିତିର 79.58%। ମାତ୍ର ବାସ୍ତବ କ୍ଷେତ୍ରରେ ରାଜ୍ୟର ଅନେକ ପଛୁଆ ଇଲାକାରେ ମୋବାଇଲ ନେଟୱାର୍କ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଛି। ନମ୍ବର 10, ଗୋଟିଏ ଦିନରେ 23 ମୃତ, ସମ୍ବଲପୁରରୁ ସର୍ବାଧିକ 12 ଜଣ। ଶୁକ୍ରବାର ଗୋଟିଏ ଦିନରେ ବୁର୍ଲା ଭୀମସାର କୋଭିଡ ହସ୍ପିଟାଲ ଓ ସମ୍ବଲପୁର କୋଭିଡ ହସ୍ପିଟାଲରେ 23 ଜଣଙ୍କ ମୃତ୍ୟୁ ହୋଇଛି। ବୁର୍ଲା ଭୀମସାରରେ 18 ଜଣ ଏବଂ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଶ୍ୱିନୀ ପରିଚାଳିତ କୋଭିଡ ହସ୍ପିଟାଲରେ 5 ଜଣ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତେବେ ମୃତକଙ୍କ ମଧ୍ୟରୁ ସର୍ବାଧିକ ସମ୍ବଲପୁରରେ 12 ଜଣ ରହିଛନ୍ତି। ନମ୍ବର 11, ଜାମ୍ମୁ ଓ କାଶ୍ମୀରରେ ଇସ୍ରାଏଲ ବିରୋଧୀ ବିକ୍ଷୋଭ। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ତାହାର ପ୍ରତିକ୍ରିୟା ଭାରତରେ ଦେଖିବାକୁ ମିଳିଛି। ଇସ୍ରାଏଲ ବିରୋଧରେ ଭାରତର ଜାମ୍ମୁ ଓ କାଶ୍ମୀରରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଉଭୟ ଜାମ୍ମୁ ଓ ଶ୍ରୀନଗରରେ ଲୋକମାନେ ରାସ୍ତାକୁ ଓହ୍ଲାଇ ଇସ୍ରାଏଲ ବିରୋଧରେ ସ୍ଲୋଗାନ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜାମ୍ମୁ ଓ କାଶ୍ମୀରରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ଲକଡାଉନ ଘୋଷଣା କରାଯାଇଛି। ଲୋକମାନଙ୍କୁ ବାହାରକୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକମାନେ ଏହାକୁ ନ ମାନି ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାପରେ ଘାଟିରେ ପୁଲିସର ମୁଣ୍ଡବ୍ୟଥା ବଢ଼ିଯାଇଛି। ଶାନ୍ତି ବଜାୟ ରଖିବା ସହ ଘରେ ରହିବାକୁ ପୋଲିସ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଅନ୍ୟପକ୍ଷରେ ଜଣେ ପାଲେଷ୍ଟାଇନ ମହିଳାଙ୍କ ଚିତ୍ର ଅଙ୍କିଥିବା ଜଣେ ଚିତ୍ରଶିଳ୍ପୀକୁ ପୋଲିସ ଗିରଫ କରିଛି। ନମ୍ବର 12, କୃଷକ ଆନ୍ଦୋଳନକୁ ପୂରିବାକୁ ଯାଉଛି 6 ମାସ। ମେ 26 ତାରିଖରେ ସାରା ଦେଶରେ କଳା ଦିବସ ପାଳନ କରିବାକୁ କୃଷକ ନେତାଙ୍କ ଆହ୍ୱାନ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଲାଇଥିବା ଦେଶର 40 କୃଷକ ସଂଗଠନ ବା ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଶନିବାର ଦିନ କୁହାଯାଇଛି କି ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ 6 ମାସ ପୂରିବାକୁ ଯାଉଛି। ଏନେଇ ମେ 26 ତାରିଖ ଦିନ ସାରା ଦେଶରେ କୃଷକମାନେ କଳା ଦିବସ ପାଳନ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାମ୍ବାଦିକ ସମ୍ମିଳନ କରି କୃଷକ ନେତା ବଲବୀର ସିଂ ରାଜେୱାଲ ଦେଶର କୃଷକମାନଙ୍କୁ ଆହ୍ୱାନ ଦେଇଛନ୍ତି କି ମେ 26 ତାରିଖରେ କୃଷକମାନେ ନିଜ ଘରେ, ଗାଡ଼ିରେ ଓ ଦୋକାନରେ କଳା ପତାକା ଲଗାଇବା କୃଷକ ଆଇନକୁ ବିରୋଧ କରିବେ। ସେ ଆହୁରି କହିଛନ୍ତି କି ମେ 26 ତାରିଖରେ କୃଷି ଆନ୍ଦୋଳନକୁ 6 ମାସ ପୂରିଥିବା ବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କୁ 7 ବର୍ଷ ପୂରିଛି। ଏହି ଅବସରରେ କେନ୍ଦ୍ର ସରକାର କୃଷିନୀତିକୁ ବିରୋଧ କରି ସାରା ଦେଶରେ କୃଷକମାନେ କଳା ଦିବସ ପାଳନ କରିବାକୁ ସେ ଆହ୍ୱାନ କରିଛନ୍ତି। ନମ୍ବର 13, କରୋନାର ପ୍ରଥମ ଲହର ପରେ ଆମେ ସମସ୍ତେ ଅସାବଧାନ ହୋଇଗଲୁ, ମୋହନ ଭାଗବତ। ଭାରତରେ କରୋନା ମହାମାରୀ ଦ୍ୱିତୀୟ ଲହର ପାଇଁ ସରକାର, ପ୍ରଶାସନ, ଜନସାଧାରଣଙ୍କ ସମସ୍ତେ ଦାୟୀ। ସମସ୍ତଙ୍କ ଅବହେଳା ପାଇଁ ଦେଶକୁ ଏତେ ବଡ଼ ଦୁର୍ଗତିର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘଚାଳକ ମୋହନ ଭାଗବତ କହିଛନ୍ତି। କରୋନାରେ ପ୍ରଥମ ଲହର ପରେ ଆମେ ସମସ୍ତେ ଅବହେଳା କଲୁ। ଆମେ ସମସ୍ତେ ଜାଣିଥିଲୁ ଯେ ଦ୍ୱିତୀୟ ଲହର ଆସିବ। ଡାକ୍ତର ଓ ବିଶେଷଜ୍ଞମାନେ ଆମକୁ ଏଥିପାଇଁ ସତର୍କ କରାଇ ଦେଇଥିଲେ। ତଥାପି ଆମେ ଅବହେଳା କଲୁ ବୋଲି ସେ କହିଛନ୍ତି।
Audio Jungle.
Number 14, ମୋଦିଙ୍କ ବିରୁଦ୍ଧରେ କୋଭିଡ ଟିକା ସମ୍ପର୍କିତ ପୋଷ୍ଟର ଲଗାଇ 15 ଗିରଫ, 17 ମାମଲା ରୁଜୁ। ମୋଦିଙ୍କ ବିରୁଦ୍ଧରେ ପୋଷ୍ଟର ଲଗାଇଥିବାରୁ ଗିରଫ ହେଲେ 15 ଜଣ ବ୍ୟକ୍ତି। ଏହାଛଡ଼ା ଆଉ ଯେଉଁମାନେ ପୋଷ୍ଟର ଲଗାଇବାରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦିଲ୍ଲୀ ପୁଲିସ ଲାଗିପଡ଼ିଛି। କୋଭିଡ-19 ଟିକାକରଣ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରୁଥିବା ପୋଷ୍ଟର ଲଗାଇଥିବା ଅଭିଯୋଗରେ 17ଟି ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା ଏବଂ 15ଟି ଜଣଙ୍କୁ ଗିରଫ କରାଯାଇଥିଲା। ପୋଲିସ ଅଧିକାରୀମାନେ ଶନିବାର କହିଛନ୍ତି ଯେ ଏହି ପୋଷ୍ଟରଗୁଡ଼ିକ ସହରର ଅନେକ ସ୍ଥାନରେ ଲଗାଯାଇଥିଲା। ନମ୍ବର 15, ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60,000 ଟପିଲା, 48,000 ସୁସ୍ଥ। ରାଜଧାନୀ ଭୁବନେଶ୍ୱରରୁ ଆଜି 1118 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ସଙ୍ଗରୋଧରୁ 174 ଓ ସ୍ଥାନୀୟ ଅଞ୍ଚଳରୁ 944 ଜଣ ସଂକ୍ରମିତ ଅଛନ୍ତି। ଏଥିସହିତ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60,000 ଅତିକ୍ରମ କରିଛି। ଆଜି ଭୁବନେଶ୍ୱରରେ 851 ଜଣ କରୋନା ଆକ୍ରାନ୍ତଙ୍କ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ନମ୍ବର 16, ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେଲା ତୌତେ। ମଙ୍ଗଳବାର ସକାଳେ ଗୁଜୁରାଟ ଉପକୂଳରେ ଅତିକ୍ରମ କରିବ। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ତୌତେ ଆଜି ଏକ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇଛି। ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଛି ଓ ଆଜି ଦିନ 11:30 ସୁଦ୍ଧା ଏହା ଗୋଆଠାରେ 290 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ, ମୁମ୍ବାଇଠାରେ 650 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇ ରହିଥିଲା। ଏହା ଆଜି ମଧ୍ୟରାତ୍ରି ସୁଦ୍ଧା ଏକ ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରା ଅପରାହ୍ନ ବୁଲେଟିନ୍ କୁହାଯାଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 18 ତାରିଖ ସକାଳେ ଗୁଜୁରାଟ ଉପରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ନମ୍ବର 17, କରୋନା ଭାଇରସ ସଂକ୍ରମିତ ଦ୍ରୁତ ବୃଦ୍ଧି କାରଣରୁ ମେ 16ରୁ 30 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କଲା ପଶ୍ଚିମବଙ୍ଗ। କରୋନା ଭାଇରସ ସଂକ୍ରମଣ ଦ୍ରୁତ ବେଗରେ ବୃଦ୍ଧି ପାଇବା କାରଣରୁ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ମେ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତାକାଲି ରବିବାର ସକାଳ 6ଟାରୁ ଏହି ଲକଡାଉନ ଆରମ୍ଭ ହେବ। ସୂଚନାଯୋଗ୍ୟ, ଶୁକ୍ରବାର ଦିନ ପଶ୍ଚିମବଙ୍ଗ ସର୍ବାଧିକ ଦୈନିକ ସଂକ୍ରମଣ 20,846 ରିପୋର୍ଟ କରିଥିଲା। ଏହାକୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମଣ ସଂଖ୍ୟା 10,94,802ରେ ପହଞ୍ଚିଥିବା କଥା ସ୍ୱାସ୍ଥ୍ୟ ବିଭାଗ ବୁଲେଟିନ୍ ଉଲ୍ଲେଖ କରାଯାଇଛି। ସେହିପରି ରାଜ୍ୟରେ 136 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହେବାରୁ କୋଭିଡ-19 ଜନିତ ସମୁଦାୟ ମୃତ୍ୟୁ ସଂଖ୍ୟା 12,993ରେ ପହଞ୍ଚିଥିବା କଥା ଉକ୍ତ ବୁଲେଟିନ୍ରେ ଉଲ୍ଲେଖ ଅଛି। ନମ୍ବର 18, ଖୋର୍ଦ୍ଧା ଜିଲ୍ଲାରେ ସୋମବାରଠାରୁ ଶୁକ୍ରବାର ଘରକୁ ମଦ ମଗାଇ ପାରିବେ ଗ୍ରାହକ। ପ୍ରାକ୍ ମୌସୁମୀ ଆସିଯାଇଛି। ଲକଡାଉନ ଯୋଗୁଁ ଘରୁ ବାହାରୁ ପାରୁନାହାନ୍ତି। ଘରେ ବସି ମଦୁଆ ଏଣିକି ପ୍ରାକ୍ ମୌସୁମୀର ମଜା ନେଇପାରିବେ। ଲକଡାଉନର ସୋମବାରଠାରୁ ଶୁକ୍ରବାର ମଧ୍ୟରେ ଘରକୁ ମଦ ମଗାଇ ପାରିବେ। ଗତକାଲି ଏନେଇ ଜିଲ୍ଲାକୁ ଅବକାରୀ ବିଭାଗ ନିର୍ଦ୍ଦେଶନାମା ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗ ପତ୍ର ସଂଖ୍ୟା 1125 2021ର ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ସ୍ୱାକ୍ଷରରେ ଜାରି କରାଯାଇଥିବା ଏହି ନିର୍ଦ୍ଦେଶନାମା ଅନୁସାରେ ମଦ ଚାହୁଁଥିବା ବ୍ୟକ୍ତି ଏଣିକି ଘରେ ବସି ମଦ ମଗାଇ ପାରିବେ। ସୋମବାରଠାରୁ ଶୁକ୍ରବାର ସକାଳ 7ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ସରକାରଙ୍କ ଦ୍ୱାରା ଅନୁମୋଦିତ ମଦ ଦୋକାନରୁ ଫୋନ୍ ଯୋଗେ ବିଦେଶୀ ମଦ, ବିୟର, ବିଦେଶୀ ମଦ ବରାଦ ଦେଇପାରିବେ। ଶନିବାର ଓ ରବିବାର ସପ୍ତାହାନ୍ତରୁ ଛୁଟିରେ କିନ୍ତୁ ଏହି ସୁବିଧା ମିଳିବ ନାହିଁ। କୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ କାଉଣ୍ଟରରେ ମଦ ବିକ୍ରି କରିପାରିବେ ନାହିଁ। ନମ୍ବର 19, ମେ'ରେ 4982 ଟନ୍ ଅମ୍ଳଜାନ ପଠାଇଲାଣି ଆର୍ଏସ୍ବି। ମୋଟ ପଠାଇଛି 7859 ଟନ୍ରୁ ଅଧିକ। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଦେଶର ବିଭିନ୍ନ ଅଞ୍ଚଳକୁ ତରଳ ମେଡିକାଲ ଗ୍ରେଡ୍ ଅମ୍ଳଜାନ ଯୋଗାଣ ଜାରି ରହିଛି। ଏଲ୍ଏମ୍ଓ ପ୍ରେରଣରେ ଗତକାଲି ଆର୍ଏସ୍ବି ଏକ ନୂଆ ରେକର୍ଡ କରିଥିଲା। ଗତକାଲି 28ଟି ଟ୍ୟାଙ୍କରେ 499 ଟନ୍ ପଠାଇ ନୂତନ ଦିନିକିଆ ରେକର୍ଡ ସ୍ଥାପନ କରିଛି। ଏହା ପୂର୍ବରୁ ଗତ 7 ତାରିଖରେ 474 ଟନ୍ ପଠାଇଥିଲା। ପ୍ରକାଶ ଥାଉକି, ଗତ 1 14 ତାରିଖ ପର୍ଯ୍ୟନ୍ତ ମୋଟ 4982 ଟନ୍ ତରଳ ମେଡିକାଲ ଅମ୍ଳଜାନ ପଠାଇଛି। ତେବେ ଏପ୍ରିଲ 1 ତାରିଖ ଏପର୍ଯ୍ୟନ୍ତ ଆର୍ଏସ୍ବି ଅକ୍ସିଜେନ୍ ପ୍ଲାଣ୍ଟରୁ 7859 ଟନ୍ରୁ ଅଧିକ ତରଳ ମେଡିକାଲ ଅମ୍ଳଜାନ ଦେଶ ବିଭିନ୍ନ ରାଜ୍ୟକୁ ଟ୍ୟାଙ୍କର ଦ୍ୱାରା ତଥା ଭାରତୀୟ ରେଳବାଇ ପରିଚାଳିତ ଅମ୍ଳଜାନ ଏକ୍ସପ୍ରେସ୍ ଦ୍ୱାରା ପଠାଯାଇ ସାରିଲାଣି। ନମ୍ବର 20, ଇତିହାସ ଦ୍ୱାରରେ ଅର୍ଜନ। ଖେଳ କୌଣସି ଧର୍ମ କିମ୍ବା ସମ୍ପ୍ରଦାୟକ ମଧ୍ୟରେ ସୀମିତ ରହେ ନାହିଁ, ରହିବା କଥା ମଧ୍ୟ ନୁହେଁ। ତଥାପି ଯଦି ଭାରତୀୟ କ୍ରିକେଟ ଦଳର ପାର୍ସୀ ସମୁଦାୟର ଖେଳାଳିଙ୍କ ପ୍ରତିନିଧିକୁ ବିଚାରକୁ ନିଆଯାଏ, ତାହେଲେ ନିଶ୍ଚିତ ଭାବେ ଏହା ଅତି ନଗଣ୍ୟ। ଆତଗଣତି ପାର୍ସୀ କ୍ରିକେଟର ହିଁ ଭାରତୀୟ କ୍ରିକେଟ ଦଳର ପ୍ରତିନିଧିତ୍ୱ କରିବା ସୁଯୋଗ ପାଇଛନ୍ତି। ସେମାନଙ୍କ ମଧ୍ୟରୁ ଫାରୁକ ଇଞ୍ଜିନିୟର ସମ୍ଭବତଃ ସବୁଠାରୁ ଚର୍ଚ୍ଚିତ ଓ ସଫଳ ଥିଲେ। ଇଞ୍ଜିନିୟର 1975 ମସିହାରେ ଭାରତ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ଦୀର୍ଘ 46 ବର୍ଷ ପରେ ଆଉ ଜଣେ ପାର୍ସୀ କ୍ରିକେଟର ଭାରତୀୟ କ୍ରିକେଟ ଦଳର ଦ୍ୱାରା ଦେଶରେ ପହଞ୍ଚି ବେଶ ଚର୍ଚ୍ଚାକୁ ଆସିଛନ୍ତି। ସେ ହେଉଛନ୍ତି ଗୁଜୁରାଟର ଭଲସାଡ଼ ଜିଲ୍ଲାର ନଗଲର ଅର୍ଜନ ନାଗସୱାଲା। ଜୁନ୍ 18 ତାରିଖରୁ ଆରମ୍ଭ ହେଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ତାପରେ ଖେଳାଯାଉଥିବା ଥିବା ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ପାଇଁ ବିସିସିଆଇ ଶୁକ୍ରବାର ଘୋଷଣା କରିଥିବା ଭାରତୀୟ ଦଳର ଅର୍ଜନ ସୁରକ୍ଷିତ ଦ୍ରୁତ ବୋଲର ଭାବେ ସ୍ଥାନ ପାଇଛନ୍ତି। ଏବେ ସଂରକ୍ଷିତ ଖେଳାଳି ଥିଲେ ମଧ୍ୟ ଭାଗ୍ୟ ବଳରେ ଯଦି ସେ ଚୂଡ଼ାନ୍ତ ଦଳରେ ସ୍ଥାନ ପାଆନ୍ତି, ତାହେଲେ ପାଖାପାଖି 5 ଦଶନ୍ଧି ପରେ କୌଣସି ପାର୍ସୀ ଖେଳାଳି ଟେଷ୍ଟ କ୍ରିକେଟରେ ଭାରତୀୟ ପୁରୁଷ କ୍ରିକେଟ ଦଳର ପ୍ରତିନିଧିତ୍ୱ କରିବେ। ସେଥିପାଇଁ ମଧ୍ୟ 23 ବର୍ଷୀୟ ଅର୍ଜନକୁ ନେଇ ଚାରିଆଡ଼େ ଚର୍ଚ୍ଚା ଓ ଆଲୋଚନା।